ମୁଁ ନଗରର ଭାଇସ୍ ପ୍ରେସିଡେଣ୍ଟ ବନିତା ସାହୁ। ଆଜି ଆମେ ଏଠି SHG ମା ମାନେ ସମସ୍ତେ ଏକତ୍ରିତ ହେଇଛୁ। ଆଜି ଆମେ ଏଠି ପୁଷ୍ପା ନାନୀ ଲାଗି ବୋଲି ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ପାଇଁ ସଂଘର୍ଷ କରିବା ଲାଗି ଆସିଥିଲୁ, ନ୍ୟାୟ ମାଗିବାକୁ ଆସିଥିଲୁ। କିନ୍ତୁ ଆଜି ଭାରତୀୟ ଜନତା ପାର୍ଟି ଆମକୁ ନ୍ୟାୟ ଦେଇନାହିଁ। ଭାରତୀୟ ଜନତା ପାର୍ଟି ସବୁବେଳେ କହେ ଆମେ ଭାତ ଡାଲମା ଖାଇକିରି ଆମେ ଆମର ସଂଗଠନ କରିବା, କିନ୍ତୁ ଭୁଲ। ଯାହା ଭାରତୀୟ ଜନତା ପାର୍ଟି କହିଛି ତାହା ଭୁଲ କହିଛି। ଯଦି ଭାତ ଡାଲମା ଖାଇକିରି ଆମେ ଯଦି ସଂଘର୍ଷ କରିପାରିବା, ତାହେଲେ ଆଜି ପୁଷ୍ପା ନାନୀ ତାଙ୍କର ଛୋଟ ଛୋଟ ଛୁଆ ଛାଡ଼ି ଆଜି 25 ବର୍ଷ ହେଲା ସେ ରାଜନୀତି କରିଥିଲେ। ତାଙ୍କ ଛୋଟ ଛୁଆମାନଙ୍କୁ ଛାଡ଼ିକିରି ଖାଇବାକୁ ନ ଦେଇକିରି ବି ରାଜନୀତି ବହୁତ ମୂଲ୍ୟ ତାଙ୍କର ଆଜି ଭାରତୀୟ ଜନତା ପାର୍ଟିକୁ ଦେଇଛନ୍ତି। କିନ୍ତୁ ଆଜି ଭାରତୀୟ ଜନତା ପାର୍ଟି ତାଙ୍କୁ ଟିକେଟ ନ ଦେଇକିରି ସେ ଜଣେଇଦେଲେ ଯେ ପୁଷ୍ପା ତାଣ୍ଡି କୌଣସି ଯୋଗ୍ୟ ନୁହଁ। ଆମେ ସେଇ ସକାଶେ ଆମେ ସମସ୍ତେ ଏଠି ଏକଜୁଟ ହେଇଛୁ। ଆମକୁ ନ୍ୟାୟ ଦରକାର। ଆମେ ଜିଲ୍ଲା ସଭାପତିକୁ ଫୋନ ବି କଲୁ। ଜିଲ୍ଲା ସଭାପତିକୁ ଆମେ 3-4 ଘଣ୍ଟା ହେଲାଣି ଅପେକ୍ଷାରେ ଥିଲୁ, କିନ୍ତୁ ଜିଲ୍ଲା ସଭାପତି ଆସିଲେନି ନା ଆମର ବାର୍ତ୍ତା ଶୁଣିଲେନି। ସେଥିଲାଗି ବୋଲି ଆମେ ଦୁଃଖିତ। କିନ୍ତୁ ଭାରତୀୟ ଜନତା ପାର୍ଟି ନିଶ୍ଚୟ ତାର ପରାଭୋଗ ଭୋଗିବ। ସେଇଟା ଆଜି ଆମେ ଭାରତୀୟ ଜନତା ପାର୍ଟି ସମସ୍ତେ ପାର୍ଟି ଅଫିସକୁ ଆସିକିରି ସେଇଟା ଜଣେଇ ଦେଇଛୁ। ନିଶ୍ଚୟ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ନିଜକୁ ନିଜ ଲଜ୍ଜାର ବିଷୟ ବୋଲି ଭାବିବ।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।